ହିଙ୍ଗୁଳା ମନ୍ଦିରର ଦୃଶ୍ୟ। ତ ମନ୍ଦିର ପାଖକୁ ଏବେ ଯିବା ସମ୍ଭବ ନୁହେଁ, କାରଣ ବହୁତ ଭିଡ଼। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ମୋର ପ୍ରଥମ ବ୍ଲଗ୍। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ତାଳଚେରରୁ ଆଜି ମା ହିଙ୍ଗୁଳାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି, ତ ସେଇଥିପାଇଁ ଆମେ ଅଗ୍ରସର ହେଉଛୁ। ଆମେ ବର୍ତ୍ତମାନ ତାଳଚେର ଅଭିମୁଖେ ଯାଉଛୁ। ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ଦେଖିପାରୁଥିବେ, ଏଇ ଇଏ ହେଉଛନ୍ତି ମୋର ଭାଇ, ଯାହାକୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ତ ଦେଖିପାରୁଥିବେ ଆପଣ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଆମ ତାଳଚେର ଏରିଆର ମାଇନ୍ସ ଏରିଆ ସବୁ, ଖଦାନ ଏରିଆ। ତ ଦେଖିପାରୁଥିବେ ବର୍ତ୍ତମାନ ଆପଣ, ଆଗକୁ ଆପଣମାନଙ୍କୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ଆହୁରି। କିଛି କୁହନ୍ତୁ ଭାଇ, କିଛି କୁହନ୍ତୁ ଭାଇ, କିଛି କୁହନ୍ତୁ। କ୍ୟାମେରା ହାଇ କରିଦିଅନ୍ତୁ ଭାଇ, ହାଇ ହାଇ ହାଇ।
ନିବେଦନ କରାଯାଉଛି। ତେଣୁ ଶଙ୍ଖପଡ଼ାର ଯୋଉ ହେଲ୍ପଲାଇନ୍ ଭାଇମାନେ, ଯୋଉ 25 ଜଣ ଆପଣଙ୍କୁ ଭଲେଣ୍ଟିୟର ପୋଲିସ ଭାଇମାନେ ମଧ୍ୟ
120। ତ ଦେଖିପାରୁଥିବା, ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଗ କିଣାକୁଣି ଚାଲିଛି।
ସୁନା ଚେନ୍ ଚୋରି ଆମର ସାଉଣ୍ଡ ସିଷ୍ଟମଟା ହେଇଯାଇଛି।
ଚପଲ ଖୋଲିଦବ ନା?
ଚପଲ ଖୋଲିବା ଏକଦମ ତଳେ ଖୋଲିଦବ।
ପ୍ରିୟ ଭକ୍ତ ଭଉଣୀମାନେ, ଭାଇମାନେ, ଆପଣମାନେ ସେବା ଯୋଗାଇ ଦେବା ପାଇଁ ସେମାନେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଠାକୁରାଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୂଜା ସରିଯାଇଛି ମା ହିଙ୍ଗୁଳାଙ୍କର। ତ ଆମେ ବର୍ତ୍ତମାନ ଯାତ୍ରାର ଉପଭୋଗ ନେଉଛୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ମନ୍ଦିର ପାଖକୁ ଯିବା, ମୀନା ବଜାର ପଡ଼ିଆର ଆନନ୍ଦ ନେବା। ଚାଲ ଚାଲେ, ମୀନା ବଜାର ଟିକେ ଯିବା ତ। ହଁ, କୁଆଡ଼େ କୁଆଡ଼େ ଯିବା? ମୀନା ବଜାର ପଡ଼ିଆ ବର୍ତ୍ତମାନ ବୁଲିବା। ଗୁପଚୁପ ଖାଇବା କି? ଗୁପଚୁପ ଖାଇବା ଖାଇବାନି ଗୁପଚୁପ?
ये क्या है?
ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛୁ। ମନ୍ଦିର ଦେଖିପାରୁଥିବେ ଭିଡ଼ ଲୋକମାନଙ୍କର। କୁଆଡ଼େ ଯିବା? ତ ବର୍ତ୍ତମାନ ଆମେ ମୀନା ବଜାର ବୁଲିବା ପାଇଁ ଯାଉଛୁ। ମୀନା ଆଇସ୍କ୍ରିମ୍ ଖାଇବା, ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ଭାଇ ଜଣକ ମନା କରୁଛନ୍ତି, କୁହନ୍ତି ଆଇସ୍କ୍ରିମ୍ ଖାଇବାନି ବୋଲି।
ସେମାନେ କାର୍ଯ୍ୟଟି ପ୍ରଥମେ
କୋଉ ପାଖକୁ ଯିବା? ତ ବର୍ତ୍ତମାନ ମୀନା ବଜାର ପଡ଼ିଆ ଭିତରକୁ ଡାଇରେକ୍ଟ ଯିବା ଆମେ, ଆଉ କିଛି ତ ନାହିଁ, ଡାଇରେକ୍ଟ ପଡ଼ିଆ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ହିଙ୍ଗୁଳା ମନ୍ଦିରର ଦୃଶ୍ୟ। ତ ମନ୍ଦିର ପାଖକୁ ଏବେ ଯିବା ସମ୍ଭବ ନୁହେଁ, କାରଣ ବହୁତ ଭିଡ଼ ହେଇଛି। ତ ଦେଖିପାରୁଥିବେ, ମୁଁ ମନ୍ଦିରର ଜୁମ୍ କରିଦେଉଛି।
ମଧ୍ୟ ଏଭଳି ବର୍ଷ ପ୍ରତିପଦାରେ ଏବଂ ପଣା ସଂକ୍ରାନ୍ତିରେ ଜନ୍ମ ଲାଭ କରିଛନ୍ତି।
ଆମେ ଆସିସାରିଛୁ, ଚାଲ ଚାଲ। ପଡ଼ିଆ ଭିତରକୁ ଯିବା। କୋଉଠି କ'ଣ କିଣିବୁ କହ?
ତେଣୁ ଏଇଭଳି
ହରେକ ମାଲ ମାତ୍ର 10 ଟଙ୍କା। ହରେକ ମାଲ ଜିନିଷ, ହରେକ ମାଲରୁ କ'ଣ ନେବୁ ତୁ? ଖେଳନା ନେବୁ ପରା।
ଦିବସ ସେପଟେ ବର୍ତ୍ତମାନ ଚାଲିଛି ଭଜନ ସମାରୋହ।
ଭାଇ, ବଲ୍ ଗୁଡ଼ା କେତେ? 20 ଟଙ୍କା।
ବିଭିନ୍ନ ଅନୁଷ୍ଠାନ ମାନଙ୍କର
ହଁ, କ'ଣ ଏଇଗୁଡ଼ା ହଉ?
ମାନେ କ'ଣ?
ଝୁମକା ଅଛି 230।
ରୂପ ମାଙ୍କର ଏ ଅରୂପ।
ଆଚ୍ଛା, ସେଇପଟେ ଦେଖିବା।
ଏଇଟା ନଉନୁ।
ନା ନା।
କେତେ ବଡ଼ ଗୁପଚୁପ ଦେଖେ।
ଯାହାଙ୍କର ଖାଦ୍ୟ
ଏଇଟା କେତେ?
ଏଇଟା ଭଲ ଅଛି ରେ। ଆରେ, ଏଇଟା ଭଲ ଅଛି, ଦେଖ, ଲାଇଟ୍ ଲାଗୁଛି।
ହଁ, ସେ ଖେଳିବ।
80ରେ ଦେଇଦିଅ ଭାଇ, ଦିଅ।
କିଏ କହୁଛ?
ହଁ, 80 ଟଙ୍କା ହେଲା ବା।
ହଁ, ଧର।
ଧରିଥା, ଭିଡ଼ିଓ କରିଥା। ଆମର ବର୍ତ୍ତମାନ ଖେଳନା କିଣାକିଣି କାର୍ଯ୍ୟ ସବୁ ସାରିଛି। ତ ଆମେ ବର୍ତ୍ତମାନ ଭାବୁଛୁ ଘରକୁ ପଳେଇବୁ ବୋଲି। ଆଉ ତ ବୁଲି ହେବନି। ଆମେ ଟ୍ରାଏ କରିବୁ ଆଉ ଗୋଟେ ବ୍ଲଗ୍ରେ, ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଦେଖିବା ପାଇଁ। ଆମେ ସନ୍ଧ୍ୟା ସମୟରେ ଆସିବୁ, ତ ସନ୍ଧ୍ୟା ସମୟରେ ଦେଖି ମାନେ ବହୁତ ପ୍ରୋଗ୍ରାମ୍ ହେବ, ତ ସେଇଠି ଦେଖିବା। ତ ଏବେ ବର୍ତ୍ତମାନ ଆମେ ଭାବୁଛୁ ଘରକୁ ପଳେଇବୁ ବୋଲି। ତ ମୋ ଭାଇର କିଛି କାମ ଅଛି, ତ ସେଇଥିପାଇଁ। ତ କ'ଣ କରିବା, କ'ଣ କରିବା ଆଉ ପଳେଇବା?
ପଳେଇବା।
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ। ତ ଏଇଟା ଆମର ପ୍ରଥମ ଭିଡ଼ିଓ ଥିଲା, ତ ଆପଣମାନଙ୍କୁ କେମିତି ଲାଗା କମେଣ୍ଟରେ ବତେଇବେ। ବର୍ତ୍ତମାନ ଯାତ୍ରା ଦେଖା ସରିଯାଇଛି, ତ ଆମେ ବର୍ତ୍ତମାନ ଘର ଅଭିମୁଖେ ଯାଉଛୁ।
ଏ ଖେଳନାଟା।
ଆମେ ହିଙ୍ଗୁଳା ଯାତ୍ରାରେ ବୁଲାବୁଲି କରିକି ତ ପଳେଇ ଆସିଛୁ। ତ ଏବେ ବର୍ତ୍ତମାନ ଆମେ ଘରକୁ ଆଉଛୁ। ତ ଆଜି ତ ଏତିକି। ତ କେତେ ବି କ'ଣ ଆଉ ଲୋକମାନଙ୍କର ତ ଭିଡ଼ ଏବେ ସକାଳୁ। ଆପଣମାନେ ଯଦି ଆସିବାକୁ ଚାହିଁବେ ତ ଆସିପାରିବେ। ତ ଭିଡ଼ ବି ତ ପ୍ରବଳ ହେଉଛି। ତ ଆମେ ତ ବର୍ତ୍ତମାନ ବୁଲାବୁଲି କରିକି ମାଆଙ୍କ ଦର୍ଶନ କରିକି ଆମେ ପଳେଇ ଆସିଲୁ। ତ ଆମେ ଯଦି ହେବ ସନ୍ଧ୍ୟାବେଳେ ବହୁତ ଭଲ ଭଲ ପ୍ରୋଗ୍ରାମ୍ ଅଛି। ଯଦି ହେବ ବୁଧବାର ୟା ତ ମଙ୍ଗଳବାର ଦିନ ଆମେ ଆସିବୁ। ମୁଁ ଭାଇକୁ କହିଛି, ଆସିବାକୁ ଚେଷ୍ଟା କରିବୁ ଆମେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ତ ଏଇଟା ମୋର ପ୍ରଥମ ଭିଡ଼ିଓ, କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଠିକ୍ ଅଛି, ଜୟ ଜଗନ୍ନାଥ। ଚାଲ। ଆଉ ଆଜି ମୋ ଭାଇ ପାଇଁ ମୁଁ ଆଜି ଆସିପାରିଲି। ଧନ୍ୟବାଦ ଭାଇ, thank you. ତ ଚାଲନ୍ତୁ, ସେ ମୋର କ୍ୟାମେରାରେ ଧରିବାକୁ ବହୁତ ହେଲ୍ପ କରିଛି। ତ ଯିବା ବର୍ତ୍ତମାନ। Thank you, ଚାଲ।